ହ୍ୟାଲୋ, ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to another new vlog. ମୁଁ ତନ୍ମୟ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ବର୍ତ୍ତମାନ ପାଇଁ ମୁଁ ଏବେ ଶୋଇକି ଉଠିଲି। ଚାଲ, ଆମର ଚାଉଳ ଯେଉଁ ଦିଆହେଉଛି, ତାଙ୍କୁ ଫୋନ୍ କରାହେଇଥିଲା ଡିଲରକୁ। ସେ କହିଲେ ଯେ ଚାଉଳ ଦିଆହେଉଛି, ତୁମେ ଆସି ତୁମ ଚାଉଳ ନେଇଯାଅ। ତାପରେ ମୁଁ ଏବେ ଘରୁ ବାହାରିଛି କୁଣ୍ଡିଆହାଟ। କୁଣ୍ଡିଆହାଟ ଯିବା, ସେଠୁ ଚାଉଳ ଫାଉଳ ନେବା, ଆସିବା। ତ ଚାଲ ଯିବା।
ନା ପରା, ଟୋଟାଲ ବସ୍ତାନି ବାପାକୁ ଆଜି କହିଲି।
ନା, ବସ୍ତା ଗୋଟେ କିଣିକି ପଳେଇବି ଛକରୁ, 10 ଟଙ୍କା ନେବ।
10 ଟଙ୍କା ପଇସା ନଉନୁ।
ଦଉନୁ। ବର୍ତ୍ତମାନ ଭାଇ ଏଇଠି ଗଣେଶ ପୂଜା ପାଇଁ ଆଉ ଆମ ସାଙ୍ଗ ଘର ଗାଁରେ ଆଉ ଏଇଠି ଫଟୋ ଲଗେଇବା ଯିବା ନା, ଦେଖିପାରୁଥିବେ। ଆଉ ଏଇ ପିଲାଟା କିଛି ଚିହ୍ନ।
ओ भाई, मारो मुझे मारो।
ତ ବର୍ତ୍ତମାନ ପାଇଁ ଆମେ ଗୋଟେ ଏବେ ଚୋକଡ଼ମଣି ଦୋକାନ ନେଇ ଆସିଛୁ କିଣିକିରି। ଆଉ ଏଇଥିରେ ଚାଉଳ ଆସିବ, ଦେଖିପାରୁଥିବେ। ଭଙ୍ଗା ହେଲା, ମରା ହେବ, ଚାଲ। ଆଉ ଏଇ ଏବେ ଆଉ ଗୋଟେ ନୂଆ ଜିନିଷ ହେଉଛି, ମୁଁ ତ ଯାହା ଯେମିତି ସବୁଦିନ ବ୍ଲଗ୍ ପକାଇ ପାରୁନି, କାରଣ ମୁଁ ସବୁଦିନ ମୋତେ ଟିକେ ଟାଇମ୍ ହେଉନି କି ମୋତେ ବି ଠିକ୍ ଟାଇମ୍ରେ ମାନେ ଜିନିଷଟା ତା ସବୁଦିନ ରେଗୁଲାର ବ୍ଲଗ୍ ପକାଇବାକୁ ମୋତେ ହେଉନି ସମୟ। ତ ସେଇଟା ଥିଲା 4000 ଘଣ୍ଟା ୱାଚ୍ ଟାଇମ୍। ସେଇଟାକୁ ଏବେ ନେକ୍ସଟ ଇୟର୍ଠୁ 2027 ଫେବୃଆରୀ ମାସଠୁ ସେଇଟା କରିଦିଅନ୍ତି 8000 ଘଣ୍ଟା। ଯେଉଁମାନେ ମାନେ ମୋ ଭଳିଆ ନୂଆ ବି କରୁଛନ୍ତି, ତାଙ୍କ ପାଇଁ ଆହୁରି ପ୍ରୋବ୍ଲେମ୍ ହେବ। କାରଣ ହେଉଛି ଆମର ଯେତେବେଳେ ଏପର୍ଯ୍ୟନ୍ତ 1000 ଘଣ୍ଟା ହେବାକୁ ବି ମାନେ ଭାରି କଷ୍ଟ ଲାଗୁଛି, 4000 ଘଣ୍ଟା ବହୁତ କଷ୍ଟ ଥିଲା। ଏବେ ତାକୁ ବଢ଼େଇକିରି 8000 ଘଣ୍ଟା କରିଦେଇଛନ୍ତି। ତ ମାନେ ୟୁଟ୍ୟୁବରେ ରହିବା ପାଇଁ ହେଲେ ସେତିକି ଜିନିଷ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। କନଫିଡେନ୍ସ ରଖ, ଦେଖିବା, ସବୁଦିନ ଭିଡ଼ିଓ ଗୋଟେ ଗୋଟେ ପକେଇବା। ଆଉ ମୋ ସବସ୍କ୍ରାଇବର ବି ସେମିତି, ଭିଡ଼ିଓ ତ ସମସ୍ତେ ଦେଖୁଛନ୍ତି, କିନ୍ତୁ ସବସ୍କ୍ରାଇବ୍ କେହି କରୁନାହାନ୍ତି, ଲାଇକ୍ ବି କରୁନାହାନ୍ତି। ଯଦି ପ୍ଲିଜ୍ ଆପଣମାନେ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଲାଇକ୍ କରନ୍ତୁ। ମୋ ଚ୍ୟାନେଲକୁ ଟିକେ ଗ୍ରୋ କରିବାରେ ଆପଣମାନଙ୍କର ହାତ ରହିଲେ ନିଶ୍ଚିତ ଗ୍ରୋ ହେଇପାରିବ। ଆଉ ମୁଁ ଚେଷ୍ଟା କରିବି ସବୁଦିନ ପାଇଁ, ସବୁଦିନ ରେଗୁଲାରଲି ଗୋଟେ ଡେଲି ବ୍ଲଗ୍ ଏବେଠାରୁ ପକେଇବା ପାଇଁ, ଯାହା ଯେମିତି ବି ହଉ, ଭଲ ହଉ ଖରାପ ହଉ, ପକେଇବା ପାଇଁ ଚେଷ୍ଟା କରିବା। ଆଉ ଏଇଟା ହେଉଛି ଆମର କୁଣ୍ଡେଇ ହାଟ। ଆଉ ବର୍ତ୍ତମାନ ପାଇଁ ଆମେ ହାଟ ଭିତରକୁ ଯାଉଛୁ। ଆଜି ତ ହାଟ ବନ୍ଦ।
ବୁଝିଲେ? ତ ବର୍ତ୍ତମାନ ଚାଉଳ ଆସି ଗାଡ଼ିରେ ଲୋଡ଼ ହେଇଗଲା, ତ ଚାଲ ଯିବା। ଭାଇ, ଗୋଟେ କଥା ହେଉଛି, ଚାଉଳ ଆଣିବାଟା ଯେତିକି କଷ୍ଟ ନୁହଁ, ସେ ଚାଉଳ ଯେଉଁଠୁ ଦିଆ ହେଉଛି ସେଇଟା ସିଙ୍ଗଲ ଏକୁଟିଆ ଟେକିକିରି ଆଣି ଗାଡ଼ିରେ ଥୋଇକି ବାନ୍ଧିବା, ସେଇଟା ସବୁଠାରୁ ମୋ ପାଇଁ ବହୁତ କଷ୍ଟ। ତ ଆମର ହେଉଛି ଘରେ ମେମ୍ବର ଚାରି ଜଣ, ଏଇଟା ଗୋଟେ ଥରରେ ମିଳୁଛି 20 କିଲୋ। ତ ଦୁଇଟା କୁଟାରେ ମିଳିଲା ଏକାଥରେ 40 କିଲୋ। ମାନେ 40 କିଲୋ ଯାକ ଟେକିକିରି ଆଣିକି ଉପରେ ଗାଡ଼ିରେ ଥୋଇକିରି ଏକୁଟିଆ, ସେଇଟା ଭାଇ ଭାରି କଷ୍ଟ। ସେଇ ଗୋଟେ ଜିନିଷ କଷ୍ଟ, ନହେଲେ ବାକି ଆଉ ଚାଉଳ ଆଣିବାରେ କିଛି କଷ୍ଟ ନାହିଁ। ତ ଦେଖିପାରୁଥିବେ, ଚାଉଳ ତ ବର୍ତ୍ତମାନ ପାଇଁ ମୁଁ ନେଇ ଆସିଲି। ଏବେ ଚାଲ ଯିବା, ଘରକୁ ଯିବା। ଆଉ ଘରକୁ ଯିବା, ଘରକୁ ଗଲା ପରେ ଟିକେ ଆମକୁ ଯିବାକୁ ପଡ଼ିବ ବ୍ୟାଙ୍କକୁ। କ୍ୟାମେରାମ୍ୟାନ ଖୋଜିଦେବା। ଦରକାର କ'ଣ କ୍ୟାମେରାମ୍ୟାନ? ଆମ କେହି ନାହାନ୍ତି କ୍ୟାମେରା ପିଲା ଥିବେ। କରିବାକୁ ଚାହିଁଲେ ସବୁ ହେଇଯିବ, ହେଲା। ଛୋଟିଆ କଣ୍ଟେଣ୍ଟଟା ଗୋଟେ ଛୋଟ ଭିଡ଼ିଓଟା କରିବା କି 30 40 ସେକେଣ୍ଡର କମେଡ଼ି କରିବା। ଆଉ ରହ, ମୁଁ ଗୋଟେ ବାହାର କରେ ଆଉ ଦେଖିବା କ'ଣ ଗୋଟେ ଇନଷ୍ଟାଗ୍ରାମରେ ବାହାର କରିଦେବା, ସେଇଟା ଗୋଟେ କରିବା। ଆଉ ଦି ଜଣରେ ହିଁ ହବ। କ୍ୟାମେରା ଅଛି, କ୍ୟାମେରା ଫୋନ୍, ମୋ ଫୋନ୍ କ୍ୟାମେରା ଭଲ ଆସିବ ପୁରା। କ'ଣ ହେଲା?
ପଇସା ମିଳୁଛି।
ବର୍ତ୍ତମାନ ପାଇଁ ଘରେ ଚାଉଳ ଥୋଇକି ଆସିଲା ପରେ ସେଠି ଦେଖିପାରୁଥିବ, ପଛପଟେ ଗ୍ୟାସ୍ଟା ଅଛି। ଆଉ ଗ୍ୟାସ୍ କ'ଣ ପାଇଁ ଅଛି କି, ଆମର ଗ୍ୟାସ୍ଟା ସରିଯାଇଥିଲା, ମଉସା ଆସିଥିଲେ, ତାକୁ ନେଇ ତାଙ୍କ ଖାଲି ଗ୍ୟାସ୍ଟା ଦେଉଛି, ତାପରେ ସେଠୁ ସରି, ଭରା ଗ୍ୟାସ୍ଟା ଦେଉଛି, ଖାଲି ଗ୍ୟାସ୍ଟା ନେଇକି ଆସିବି। ଆଉ ତ ବର୍ତ୍ତମାନ ପାଇଁ ଆମର ସରିଯାଇଛି କାମ, ଗ୍ୟାସ୍ ଫ୍ୟାସ୍ ଦେବା। ଏବେ ଆମେ ବାହାରିଲୁ ବ୍ୟାଙ୍କକୁ। ବଣୁଆକୁ ପଠେଇଛୁ ଘରକୁ। ମୁଁ ଆର ଫୋନ୍ଟା ଛାଡ଼ି ଦେଇକି ଆସିଥିଲି ଯେହେତୁ, ସେ ନେଇକି ଆସୁଛି, ଦେଖିପାରୁଥିବ ପଛପଟେ। ଆଉ ବର୍ତ୍ତମାନ ନେଇକି ଯିବୁ। ଆଉ ହାଟ୍, ଆସୁନୁ, ଏତେ ରୋଲ୍ କ'ଣ କରୁଛୁ? କ'ଣ? ଆରେ କ'ଣ, ମୁଁ କିଛି ବୁଝିପାରୁନି କ'ଣ। ବର୍ତ୍ତମାନ ପାଇଁ ବାଟରେ ଆମେ ଯାଉଥିଲୁ ଆଉ ଗୁପଚୁପ ଭାଇଙ୍କ ସହିତ ଦେଖା ହେଲା। ଆମେ ଟିକେ ଗୁପଚୁପ ଖାଇବୁ। ଚାଲ ବଣୁ ମାମା ବି ଗୋଇଠା ହେଇନା ତ ମୁହଁ ଫଟେଇ କହିବୁ ଟି। କଣ ଏତେ ଲାଜ ଲାଗୁଛି? ହଁ, ଖାଉଥିଲା କ'ଣ, ରିଲ୍ସ କରି ପକାଉଥିଲା। ହଁ, ରୋଲ୍ କରୁଛି ସେଠୁ।
ବାଦାମ ଟିକେ ପକେଇଲନି। ରାଗ ଟିକେ ଦିଅ, ମତେ ଦିଅ, ତାକୁ ଦିଅନି।
ରାଗ ଅଛି ପ୍ରବଳ।
ଅଛି। ହୁଁ। ରାଗ ଟିକେ ଦିଅ।
ରାଗ ଏତେ ଦିଆ ହେଇନି ତଥାପି।
ଆମେ ଯୋଉ ସେଇଥିରେ ଟିକେ ଖାଲି ଖଣ୍ଡେ ଭାଙ୍ଗିଦିଅ, ଟିକେ ହାଲକା ରାଗ ହେଲେ ହେଇଯିବ।